Good morning, welcome to my channel. ଆଜି ଆମେ ଗୋଟେ ଲାଟେଷ୍ଟ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ତ ଲାଟେଷ୍ଟ ଅପଡ଼େଟ୍ ହେଉଛି, କେଉଁ ଦେଶରେ ସମଲିଙ୍ଗରେ ବିବାହ ହୁଏ? ରିସେଣ୍ଟଲି September 2024, ମାନେ ଏଇ ମାସରେ, Thailand to allow same sex couples to marry in January. ମାନେ ଅପକମିଂ ଯେଉଁ ଜାନୁଆରୀ ଆସୁଛି, ସେଇ ଜାନୁଆରୀ ମାସରୁ ଥାଇଲାଣ୍ଡ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲିଗାଲାଇଜ୍ କରିଦେଇଛି, ଲ ବନେଇ ଦେଇଛି, ଯେଉଁଥିରେ ସେମ୍ ସେକ୍ସର, ସମଲିଙ୍ଗର ପୁରୁଷ ପୁରୁଷକୁ ବିବାହ କରିପାରିବେ, ସ୍ତ୍ରୀ ସ୍ତ୍ରୀକୁ ବିବାହ କରିପାରିବେ। ସମଲିଙ୍ଗରେ ମ୍ୟାରେଜ୍ ଏଇଟା ଥାଇଲାଣ୍ଡରେ ଆଲାଉ ହେଇଛି। Thailand become the third country in the Asian continent. Asian କଣ୍ଟିନେଣ୍ଟରେ ଇଏ 3 ନମ୍ବର ଦେଶ ହେଇଛି, ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ୍ କରିଛି। ଆ ପୂର୍ବରୁ ଫାଷ୍ଟ କଣ୍ଟ୍ରି ହେଉଛି ଆମର ଏସିଆ କଣ୍ଟିନେଣ୍ଟରେ ତାଇୱାନ, ଦେନ୍ ସେକେଣ୍ଡ ଥିଲା ନେପାଳ। In the year of 2019, Taiwan become the first country to legalize same sex marriage. Then last year 2023 ମସିହା, in November 2023, 2023 ନଭେମ୍ବରରେ ନେପାଳ ଗଭର୍ଣ୍ଣମେଣ୍ଟ ବା ନେପାଳ ହେଉଛି ସେକେଣ୍ଡ କଣ୍ଟ୍ରି ଏସିଆର, ଯିଏ ଲିଗାଲାଇଜ୍ କଲା ସେମ୍ ସେକ୍ସ ମ୍ୟାରେଜକୁ। ଆଉ ଏବେ ରିସେଣ୍ଟଲି ଯିଏ ଆମର ଅଛନ୍ତି, ଥାଇଲାଣ୍ଡର ଯିଏ କିଙ୍ଗ ଅଛନ୍ତି ଜଣେ, ତାଙ୍କର କିଙ୍ଗ, ସେ ବର୍ତ୍ତମାନ ଏଇଟାକୁ ଲିଗାଲାଇଜ୍ କରିଦେଇଛନ୍ତି ଯେ ସେମ୍ ସେକ୍ସ ମ୍ୟାରେଜ୍ ହେଉଛି ଆପ୍ରୁଭାଲ୍ ହେଇଗଲା ସେଠି। ଅପକମିଂ ଜାନୁଆରୀରୁ ସେଠି ସେମ୍ ସେକ୍ସ ମ୍ୟାରେଜ୍ ହେଇପାରିବ, ସମଲିଙ୍ଗରେ ବିବାହ ହେଇପାରିବ। ତ ପ୍ରଥମ କେଉଁ ଦେଶ? ପ୍ରଥମ ଦେଶ ହିସାବରେ Netherland. In the year of 2001, Netherland ହେଉଛି 2001 ମସିହାର ପ୍ରଥମ ଦେଶ ୱାର୍ଲଡ଼ର, ଯେଉଁଠି same sex marriage bill pass ହେଇଥିଲା। ଏଇଭଳି ବର୍ତ୍ତମାନ ପୃଥିବୀରେ 30ଟା ଦେଶରେ ସେମ୍ ସେକ୍ସ ମ୍ୟାରେଜ୍ ବର୍ତ୍ତମାନ ଲିଗାଲାଇଜ୍ ହେଇସାରିଲାଣି। ତ ସାଉଥ ଇଷ୍ଟ ଯଦି ଆମେ ଦେଖିବା, ଦକ୍ଷିଣ ପୂର୍ବ ଦେଖିବା, ତାହେଲେ ଦକ୍ଷିଣ ପୂର୍ବ ହିସାବରେ ଏସିଆର ସାଉଥ ଇଷ୍ଟର ଫାଷ୍ଟ ନେସନ୍ ହିସାବରେ, କଣ୍ଟ୍ରି ହିସାବରେ ଥାଇଲାଣ୍ଡ ହେଉଛି ପ୍ରଥମ ଦେଶ, ଯେଉଁଠି ସେମ୍ ସେକ୍ସ ମ୍ୟାରେଜ୍ ବିଲ୍ ବର୍ତ୍ତମାନ ଲିଗାଲାଇଜ୍ ହେଇଗଲା। ଥାଇଲାଣ୍ଡ ଆମେ ଜାଣିଛେ, ଥାଇଲାଣ୍ଡର ରାଜଧାନୀ ହେଉଛି ବ୍ୟାଙ୍କକ୍। ଆଉ ଥାଇଲାଣ୍ଡର ଯେଉଁ କରେନ୍ସି ହେଉଛି, ସେ ହେଉଛି ଥାଇବାଟ। ଥାଇବାଟର 1 Thai baht is equal to 2.59 rupees Indian କରେନ୍ସିରେ। ଗୋଟେ ଥାଇବାଟ 2 ଟଙ୍କା 59 ପଇସା ହେଉଛି ଇଣ୍ଡିଆନ୍ କରେନ୍ସିରେ। ତ ଏଠି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଆମର ହେଉଛି, ଆମେ ମନରେ ଅପଡ଼େଟ୍ ଜାଣିବା। ପ୍ରଥମ କଣ୍ଟ୍ରି ହେଉଛି ଯିଏ ସେମ୍ ସେକ୍ସ ମ୍ୟାରେଜ୍ ବିଲ୍କୁ ଲିଗାଲାଇଜ୍ କରିଥିଲା, ସିଏ ହେଉଛି Netherland, all over the world ଭିତରେ 2001 ମସିହାରେ। ବର୍ତ୍ତମାନ 30ଟା କଣ୍ଟ୍ରି ଅଛନ୍ତି ଯେଉଁମାନେ ଲିଗାଲାଇଜ୍ କରିଦେଲେଣି ସେମ୍ ସେକ୍ସ ମ୍ୟାରେଜ୍କୁ। ବାକି ଏବେ ରିସେଣ୍ଟଲି ଏସିଆରେ ଯଦି କଥା କହିବା, ଏସିଆରେ ତିନିଟା କଣ୍ଟ୍ରି ହେଇଗଲେ। ଫାର୍ଷ୍ଟ କଣ୍ଟ୍ରି ଥିଲା ତାଇୱାନ, ଯିଏ 2019ରେ ଆପ୍ରୁଭାଲ୍ କରିଥିଲା ଏ ଜିନିଷଟାକୁ। ଆଉ 2023 ନଭେମ୍ବରରେ ନେପାଳ ଆପ୍ରୁଭାଲ୍ କରିଥିଲା। ବର୍ତ୍ତମାନ ଥାର୍ଡ଼ କଣ୍ଟ୍ରି ହିସାବରେ ଏବେ ରିସେଣ୍ଟଲି ଥାଇଲାଣ୍ଡ ସେମ୍ ସେକ୍ସ ମ୍ୟାରେଜ୍କୁ ଲିଗାଲାଇଜ୍ କରିଦେଇଛି, ଆପ୍ରୁଭାଲ୍ କରିଦେଇଛି। ଏଇଟା ତାଙ୍କ ଦେଶରେ ଅପକମିଂ ଯେଉଁ ଆସୁଛି ଜାନୁଆରୀ, ସେଇ ଜାନୁଆରୀରୁ କଣ୍ଟିନ୍ୟୁ ହେବ, ଲାଗୁ ହେବ। ଏଇଟା ଥିଲା ଆମର ଲାଟେଷ୍ଟ ଅପଡ଼େଟ୍ ସେମ୍ ସେକ୍ସ ମ୍ୟାରେଜ୍କୁ ନେଇକି। ତ thank you for watching.